ଶପଥ ନେଲା ରାଜସ୍ଥାନ ସରକାରର ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳ। 15 ଜଣଙ୍କୁ ନୂଆ ମନ୍ତ୍ରୀ ଭାବେ ଶପଥ କରାଇଲେ ରାଜ୍ୟପାଳ। 11 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ ଅଛନ୍ତି 5 ପାଇଲଟ ଓ 6 ଗେହଲୋଟଙ୍କ ଅନୁଗତ। 4 ଦିନର ଲଗାଣ ବର୍ଷା ପରେ ସୁଧୁରୁଛି ଆନ୍ଧ୍ର ସ୍ଥିତି। କଡପ୍ପା ଓ ଚତୁର ଜିଲ୍ଲାର ବହୁ ଗାଁରେ ଏବେ ବି 2ରୁ 3 ଫୁଟ ଉଚ୍ଚରେ ପାଣି। ହେଲିକପ୍ଟର ସହାୟତାରେ ଦିଆଯାଉଛି ରିଲିଫ ସାମଗ୍ରୀ। ରାଜ୍ୟରେ ଗଲାଣି 29 ଜଣଙ୍କ ଜୀବନ। ଦିଲ୍ଲୀରେ ଥମୁନି ଭୟଙ୍କର ବାୟୁ ପ୍ରଦୂଷଣ କୋପ। ପରବର୍ତ୍ତୀ ଆଦେଶ ଯାଏଁ ସହରର ସବୁ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ରାଜ୍ୟ ଶିକ୍ଷା ବିଭାଗର ନିଷ୍ପତ୍ତି। ଆଜି ସକାଳ 9ଟା ସୁଦ୍ଧା ଦେଶରେ ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 382କୁ ବୃଦ୍ଧି ପାଇବା ପରେ ଚିନ୍ତାରେ କେଜରିୱାଲ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ଗୋଳମାଳିଆ ସ୍ଥିତି। 1970 ପରଠୁ ଜମା ହୋଇନଥିବା ଟ୍ରେଜେରୀ ଅଫିସରଙ୍କ ଖୁଲାସା ପରେ ପ୍ରଶ୍ନ, କେମିତି 78 ଓ 85ରେ ଖୋଲିଥିଲା ରତ୍ନଭଣ୍ଡାର? 3 ବର୍ଷ ପରେ ଚାବି ହଜିବା ଘଟଣାର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହୋଇନଥିବାରୁ ଅସନ୍ତୋଷ। ପଞ୍ଚାୟତ ଫାଇଟ୍ ପୂର୍ବରୁ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଜିଲ୍ଲାରୁ ଜିଲ୍ଲା ବୁଲି ଖୋଦ୍ ସିଏମ୍ ବାଣ୍ଟୁଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ମମିତା ଇସ୍ୟୁରେ ସରକାର ବିରୋଧୀ ଜନମତ ପାଇଁ ବିଜେପିର ପ୍ରୟାସ। ଜନଜାଗରଣ ଯାତ୍ରାରେ କଂଗ୍ରେସ। ସେପଟେ ଗ୍ୟାସ୍ ଦରବୃଦ୍ଧିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। କେତେ ସ୍ୱଚ୍ଛ ଓଡ଼ିଶାର ସହର, ପୋଲ୍ ଖୋଲିଲା କେନ୍ଦ୍ର ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ। ଟପ୍ 50ରେ ନାହିଁ ରାଜ୍ୟର ଗୋଟିଏ ବି ସହର। 56ରେ ବ୍ରହ୍ମପୁର ଓ 144ରେ ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀବାସୀଙ୍କ କ୍ଷୋଭ, ତେଜିଲା ରାଜନୀତି। ଏବଂ ଅନ୍ତିମ ଟି20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଗରେ 185 ରନ୍ର ଟାର୍ଗେଟ୍ ରଖିଲା ଭାରତ। କୋଲକାତା ଇଡେନ୍ ଗାର୍ଡେନରେ ଲଢ଼େଇ ଜାରି। ମ୍ୟାଚ୍ ଜିତି ସିରିଜ୍ ହ୍ୱାଇଟ୍ ୱାଶ୍ ଲକ୍ଷ୍ୟରେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଣ୍ଡ କୋ।